ହାଏ ଫ୍ରେଣ୍ଡସ୍, ସେବି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଗୋଟେ ବିଧିବିଧାନଟି ଆପଣ କହିବି, ଯାହାକି ହନୁମାନ ସାଧନା। ଆପଣଙ୍କ ପ୍ରଭୁ ମହାବଲୀ ହନୁମାନଙ୍କର ସାଧନା କହିବି, ଆପଣ ତାକୁ କେମିତି ପ୍ରକଟ କରିପାରିବେ, ତାର କେମିତି ବର ପ୍ରାପ୍ତ କରିପାରିବେ। ଦେଖନ୍ତୁ, ଯେଉଁ ଲୋକ ହନୁମାନ ସାଧନା କରିଥାଏ, ସେ ଲୋକର ବର ପ୍ରାପ୍ତରୁ ଆପଣଙ୍କର କିଛି ଅସୁବିଧା ହୁଏନି, ଧନବାନ ଆପଣଙ୍କୁ ସମ୍ପୂର୍ଣ୍ଣ ମିଳିଥାଏ। ଆପଣଙ୍କୁ ଆଉ ଗୋଟେ ଇଚ୍ଛା ଶକ୍ତି ବର ମିଳିଥାଏ, ଯାହାକି ଆପଣ ଯେଉଁ ସମୟରେ ଯେଉଁ ରୂପ ଧରିପାରିବେ, ରୂପ ବଦଳି ବୋଲେ ସଂସାରରେ ଯେଉଁ ଅଛି ପଶୁ ପକ୍ଷୀ ମଣିଷ ଯେତେ ଜାନବର ଅଛନ୍ତି, ଯେତେ ଯେଉଁ ଜିନିଷ ଅଛି, ତାର ରୂପ ଆପଣ ତତ୍କ୍ଷଣ ହିଁ ଧରିପାରିବେ। ସେ ରୂପର ବରଦାନ ମିଳିଥାଏ, ସର୍ବସିଦ୍ଧି ଆପଣଙ୍କୁ ସିଦ୍ଧ ହୋଇଥାଏ, ଅଷ୍ଟସିଦ୍ଧି ପ୍ରାପ୍ତ ହୋଇଥାଏ, ଆଉ କିଛି ବରଦାନ ମିଳିଥାଏ। ସେ ବରଦାନ ଭିତରେ ଆପଣଙ୍କୁ ଫୁଲ ବର୍ଣ୍ଣିତ କରିବେ। ଆଉ କେମିତି ମହାବଲୀ ହନୁମାନଙ୍କୁ ରାମଦୂତ ଭକ୍ତକୁ ଆପଣ କେମିତି ପ୍ରସନ୍ନ କରିପାରିବେ, ପ୍ରସନ୍ନ କରିକି ଆପଣ ତାକୁ ବର ପ୍ରାପ୍ତ କରିପାରିବେ, କେମିତି ତାର ସାଧନା କରିବେ, ତାର ଫୁଲ ଭିଡ଼ିଓ ବିଧାନଟି ଆପଣଙ୍କ ଭିଡ଼ିଓରେ ବର୍ଣ୍ଣିତ କରିଦେବେ। ଭିଡ଼ିଓ ଲାଷ୍ଟ ବନିଅନ୍ତୁ। ଆଉ ଯେଉଁ ଲୋକ ଆମ ହିନ୍ଦୁ ଧର୍ମରେ ଯେଉଁ ପ୍ରଭୁ ଶ୍ରୀରାମକୁ ମାନନ୍ତି, ଭକ୍ତକୁ ଭକ୍ତ ସହ ରହନ୍ତି, ପ୍ରଭୁ ଶ୍ରୀ ବଜରଙ୍ଗବାଲୀକୁ ମାନନ୍ତି, ତାହେଲେ କମେଣ୍ଟରେ ଜୟ ଶ୍ରୀରାମ ନିହାତି ଲେଖନ୍ତୁ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା ହେଲା। ଦେଖନ୍ତୁ, କୌଣସି ଅମାବାସ୍ୟା ଶୁକ୍ଳ ପକ୍ଷ ହେଲା, କୌଣସି ଅମାବାସ୍ୟା ଶୁକ୍ଳ ପକ୍ଷରେ ଶୁଭ ତିଥି ଯୁଗ ଥିବା ଶନିବାର ହେଲା, ଶନିବାର ଦିନ ଆପଣ ସର୍ବାଙ୍ଗ ଘୃତ, ଗବ୍ୟ ଘୃତ ହେଲା, ଆପଣ ଗୋବର, ଯେଉଁ ଗୋବର କହୁଛି ଆପଣ ଯେଉଁ ଗାଈର ଗୁଅ, ଗୋବରକୁ ଆପଣ କୌଣସି ଲିପା ପୋଛା କରି ସଫାସୁତୁରା କରିବେ। ଯଦି ସିମେଣ୍ଟ ଘରରେ ଆପଣ କରିବେ ନାହିଁ, ମାଟି ଘରରେ କରିବେ। ଯଦି ମାଟି ଘରେ ଆପଣ ନାହିଁ, ତାହେଲେ କୌଣସି ନଦୀ ତୁଟ କି କୌଣସି ମନ୍ଦିର କି କୌଣସି ସାଗରରେ କରିବେ ହେଲା। ଆପଣ ସିମେଣ୍ଟ ଘର ଉପରେ କରିବେ ନାହିଁ, ସାଧନା କରାଯାଏନି ହେଲା। ଆପଣ ଖାଲି ମାଟି ଉପରେ ସାଧନା କରାଯାଏ। ତାପରେ କରିବେ କ'ଣ? ଦେଖନ୍ତୁ, ଗବ୍ୟ ଘୃତ ଆପଣ ଲିପା ପୋଛା କରି ସ୍ନାନ କରିବେ ସେ ଯେଉଁ ରୁମ୍ରେ ଆପଣ ଯେଉଁ ବକରାରେ ଆପଣ କରୁଥିବେ ତାହେଲେ। ଓ ଆପଣ କରି ସାରିଲା ପରେ ସ୍ନାନ କରି ଆସିବେ ହେଲା, ଆପଣ ଗାଧୋଇ ପାଧେଇକି ଆସିବେ, ଓଦା ବସ୍ତ୍ର ହେଲା, ଓଦା ବସ୍ତ୍ର ଆପଣ ଗାଧୋଇ ଆସିବେ, ତାପରେ ରଖିବେ ହେଲା। ତାପରେ ଆଉ ଗୋଟେ ଜିନିଷ ଆପଣଙ୍କୁ ଦରକାର ପଡ଼ିବ, ଗୋଟେ ଲୁହା, ଆପଣ ଲୁହା ହେଲା, ପୁଲା ଲୁହା, ଯାହାକି ଯେମିତି ନଲା ଯେମିତି ପାଇପ୍ ଥାଏ, ସେମିତି ପୋଲା ନଲାକୁ ଆପଣ କ'ଣ କରିବେ, 85ଟା ଗଣ୍ଠି ମାରିବେ ହେଲା। ଯେମିତି ଦେଖନ୍ତୁ, ଯଦି ଆପଣ ପୋଲା ଲୁହା ନାହିଁ ତାହେଲେ କ'ଣ କରିବେ? ଆଜିକାଲି ଆସୁଛି ବାଇଣ୍ଡିଂ ତାର, ଯେଉଁ ସ୍ଲାବ୍ ଘର ସ୍ଲାବ୍ ପ୍ରକାର ଯେଉଁ କାମର ଆସେ ସେ ବାଇଣ୍ଡିଂ ତାର, ସେ ବାଇଣ୍ଡିଂ ତାର ଆପଣ ଆଣିବେ। କ'ଣ କରିବେ? ତାକୁ 85ଟା ଗଣ୍ଠି ପକାଇବେ ହେଲା। ତାକୁ 85 ଗଣ୍ଠି ପକାଇ ସାରିଲା ରଖିଦେବେ। ତାପରେ କ'ଣ କରିବେ? ଗୋଟିଏ କାଠର ପିଣା ହେଲା, ଗୋଟେ କାଠର ପିଣା, ଗୋଟେ କାଠର ଆସନ ଆଣିବେ ହେଲା। ତା ଆସନ ଆଣିଲେ ତାପରେ କ'ଣ କରିବେ? ସେଠାରେ ନୀଲ ବସ୍ତ୍ର ଉଚ୍ଚାରଣ କରିଦେବେ, ନୀଲି କଲର୍ର ବସ୍ତ୍ର ସେଇ ପିଣା ଉପରେ ଉଚାଇ ଦେବେ। ତା ସେଇ ବସ୍ତ୍ର ଉପରେ ସେଇ ଯେଉଁ ଗଣ୍ଠି ମାରିଥିବେ ଯେଉଁ ସେ ଲୁହା ପୁଲ, ସେ 85 ସେ ମାଲାକୁ ଆପଣ ଯେମିତି ପୁଷ୍ପମାଲା ସେମିତି ଆପଣ 85ଟା ଗଣ୍ଠି ମାରିକି ମାଲା ଗୋଲ କରି ସେଇଟା ସ୍ଥାପନା କରିବେ। ସ୍ଥାପନା କରି ସାରିଲା ପରେ କ'ଣ କରିବେ? ସେ ମାଲାକୁ କୌଣସି ଆପଣଙ୍କୁ ଆଉ ଗୋଟେ ଜିନିଷ ଦରକାର ପଡ଼ିବ, ଆପଣଙ୍କୁ 7 ଖଣ୍ଡ କଦଳୀ ପତ୍ର ହେଲା, 7 ଖଣ୍ଡ କଦଳୀ ପତ୍ର ଆପଣ କାଟି ଆଣିବେ, କଞ୍ଚା କଦଳୀ ପତ୍ର ହେଲା, କଦଳୀ ପତ୍ର ଆଣିବେ, ସେ ପତ୍ର ସେ ରଖିବେ ହେଲା। ଆପଣ କ'ଣ କରିବେ? ରଖି ସାରିଲା ପରେ ଗୋଟିଏ ମାଲାରେ ଆପଣ ରଖିଦେଲେ, ତାପରେ ସେ ପତ୍ରକୁ ଆପଣ ଉଚାଇ ଦେବେ, ଉଚାଇ ଦେବେ। ତାପରେ ସେ କରିବେ, ଆପଣଙ୍କୁ ଅରୁଆ ଚାଉଳ ହେଲା, ଅରୁଆ ଚାଉଳ କଞ୍ଚା ଦୁଧ, ଅରୁଆ ଚାଉଳ ଅରୁଆ ଭାତ ହେଲା, ଅରୁଆ ଭାତ ଚାଉଳ, ଅରୁଆ ଚାଉଳର ଭାତ, କଞ୍ଚା ଦୁଧ ଚାଉଳ ସେଠାରେ ଆପଣ କରିବେ। ସେଠାରେ ଭୋଗ ଲଗାଇବେ ଆଉ ନୈବେଦ୍ୟ ଦ୍ରବ୍ୟ ଆପଣ ଯାହା କିଛି ଆପଣ ତାକୁ ଅର୍ପଣ କରିଦେବେ। ଅର୍ପଣ କରିସାରିଲା ପରେ ସେଠାରେ ଆପଣ ଗାଧୋଇକି ଆସିଥିବେ ହେଲା, ଓଦା ବସ୍ତ୍ରରେ ଥିବେ, ଆପଣ କପଡ଼ା ଚେଞ୍ଜ କରିବେନି, ଆପଣ ଯେମିତି ବସ୍ତ୍ର ପିନ୍ଧନ୍ କାହିଁ ଖାଲି ଓଦା ବସ୍ତ୍ର ଥିବେ। ତାପରେ କ'ଣ କରିବେ? ପୁଷ୍ପ ପୁଷ୍ପି ଆପଣ ସବୁ ପ୍ରଦାନ କରିବେ। ପୂଜା ପାଠ ସବୁ ସରିଲା ପରେ ଏହି ମନ୍ତ୍ରଟିକୁ ହେଲା, ଆପଣ ଏହି ମନ୍ତ୍ର, ମୁଁ ଯେଉଁ ମନ୍ତ୍ରଟି ଆପଣ କହୁଛି ଯାହାକି ସାଧନା ମନ୍ତ୍ର, ସେଇ ମନ୍ତ୍ରଟିକୁ ଆପଣ ଜପ କରିବାକୁ ପଡ଼ିବ ହେଲା। ସେଇ ମନ୍ତ୍ର ଜପ କରିବାକୁ ପଡ଼ିବ। ଦେଖନ୍ତୁ, ମନ୍ତ୍ରଟି ଡିସପ୍ଲେରେ ଶୋ ହେଉଛି ହେଲା। ଦେଖନ୍ତୁ, ମନ୍ତ୍ରଟି ଡିସପ୍ଲେରେ ଶୋ ହେଉଛି, ମନ୍ତ୍ରକୁ ସଠିକ୍ ମାରି ରଖନ୍ତୁ। ଏହି ମନ୍ତ୍ରକୁ ଆପଣ ପ୍ରତିଦିନ ଗୋଟିଏ ଦିନରେ ଗୋଟିଏ ରାତିରେ 10,000 10,000 ଜପ କରି ଆପଣଙ୍କୁ 21 ଦିନ ପର୍ଯ୍ୟନ୍ତ ଆପଣଙ୍କୁ 10,000 10,000 ମନ୍ତ୍ର ଜପ କରିବା ପଡ଼ିବ। ଦିନକୁ 10,000, ଦିନକୁ 10,000, 21 ଦିନ ପର୍ଯ୍ୟନ୍ତ ମନ୍ତ୍ରକୁ ଆପଣ ଜପ କରି ମନ୍ତ୍ରଠୁ 21 ଦିନ ପରେ ଆପଣ ସାଧନା କରିବେ ହେଲା। ସାଧନା କଲେ କ'ଣ କରିବେ? ଆପଣ ହବିଷ୍ୟ ଭୋଜନ ଖାଇବେ, ଆପଣଙ୍କୁ ଯାହାକି ଅରୁଆ ଚାଉଳ ଭାତ ଖାଇବେ, ହବିଷ୍ୟ ଭୋଜନ କରିବା, ପବିତ୍ର ଭାବେ ରହିବେ, କାହାକୁ କୋଉ କଥାକୁ ବାର୍ତ୍ତା କହିବେନି, କାହାକୁ ଆପଣ ଗାଲି କରିବେନି। ଉକ୍ତ ମନ୍ତ୍ରଟିକୁ ଯେଉଁ ଆପଣଙ୍କୁ ସଫା ଆଉ ଅତି ଗୋପନରେ ହିଁ ହନୁମାନ ସାଧନାଟିକୁ ଆପଣ ରଖିବେ, କାହାକୁ କହିବେନି। ଦେଖନ୍ତୁ, ଏହି ମନ୍ତ୍ରଟି ଯଦି ମନ୍ତ୍ରଟି ଯେଉଁ ସାଧନା ପ୍ରତ୍ୟେକ ସିଦ୍ଧ ହୋଇଗଲା, ତାହେଲେ ଆପଣଙ୍କ ଯେଉଁ 21 ଦିନ ଲାଷ୍ଟ ପ୍ରଭୁ ବଜରଙ୍ଗବାଲି ନିହାତି ଆପଣଙ୍କୁ ଦର୍ଶନ ଦେଖି ଆପଣଙ୍କୁ ବର ପ୍ରାପ୍ତ। ଦେଖନ୍ତୁ, ସେ ବରଟି ଆପଣ କହିଦେଉଛି କ'ଣ କ'ଣ ବର ମିଳିବ, ଆଉ ଆପଣଙ୍କ ହିସାବରେ ଆପଣ ବର ମାଗିପାରିବେ। ଦେଖ, ହନୁମାନ ସାଧନା ଯେଉଁ ସାଧନ ନିକଟକୁ ଆସନ୍ତି ହେଲା, ଯେଉଁ ଲୋକ ସାଧକ କରୁଛନ୍ତି ସେ ସାଧକ ପାଖକୁ ପ୍ରଭୁ ହନୁମାନ ଆସନ୍ତି, ତାପରେ ବର ମାଗିବା କହନ୍ତି ହେଲା। ଆପଣ କ'ଣ କରିବେ? ଦେଖନ୍ତୁ, ଯଦି ଆପଣ କିଛି ଯଦି ବର ମାଗି ଚାହୁଁଛନ୍ତି ମାଗିପାରିବେ, ଆଉ କିଛି ବର ଆପେ ଆପେ ମିଳେ। ଦେଖନ୍ତୁ, ଭୂତ ଭବିଷ୍ୟତ ଆପଣ ବର୍ତ୍ତମାନ କଥା ଦେଖିପାରିବେ, ଯେକୌଣସି ଲୋକକୁ ଆପଣ ସାମ୍ନା ଦେଖିପାରିବେ, ତାର ଭବିଷ୍ୟତ କଥା, ତାର ଲାଇଫ୍ ଟାଇମ୍ର କଥା ଆପଣ ଦେଖିପାରିବେ, ଆଗକୁ କ'ଣ ହେବା, ପଛକୁ କାହିଁ କ'ଣ କାମ କରି, ଏମିତି ତାର ଯେମିତି ପାଞ୍ଜିକାର ଯେମିତି ଦେଖେ ସେମିତି ଆପଣ ଦେଖିପାରିବେ ହେଲା। ଆଉ ଯେଉଁ ଲୋକ ସାଧକ କରିଥିବ ସେ ଲୋକ ନିରୋଗୀ ହିଁ ରହିବ, ତା ଦେହରେ ଯେମିତି ରୋଗୀ ରହିବେ ନାହିଁ ହେଲା। ଯେମିତି ଆପଣଙ୍କୁ ରୋଗୀ, ଆପଣଙ୍କ ରୋଗରେ କୌଣସି ଛୋଟିଆ ଜ୍ୱର ଗୋଟି ଆଣିବନି, ଆପଣଙ୍କୁ ରୋଗୀ କେବେ ବି ରହିବେନି ହେଲା।
ଆପଣଙ୍କୁ ଫଡ଼ି ଫଡ଼ି ବଡ଼ି ଫଡ଼ି ଆପଣ ବନିକି ରହିଯିବେ ହେଲା। ଆଉ କ'ଣ କରିବେ, ଯେଉଁ ଲୋକର ଘରରେ ଯଦି ପୁତ୍ର ପ୍ରାପ୍ତି ହେଉନାହିଁ ଯାହାକି, ଆଉ ଯଦି ଯେଉଁ ସ୍ତ୍ରୀର ବଦ୍ୟା ଦୋଷ ଥାଏ, ସେ ବଦ୍ୟା ଦୋଷଟି କ୍ଷମା ହୋଇଥାଏ, ବଦ୍ୟା ଦୋଷଟି ଯାଇଥାଏ ହେଲା। ତାପରେ କ'ଣ ହୁଏ, ଯେଉଁଠାରେ ଆପଣ ଯେଉଁ ଜାଗାକୁ ପାଦ ମାଡ଼ିଦେବେ ସେଇଠାରେ ସୁମଙ୍ଗଳ ଘଟିଥାଏ। ଆଉ ଆପଣଙ୍କୁ ଯେଉଁ ଜାଗାରେ ଆପଣ ଯିବେ ସେ ଜାଗାରେ ଆପଣଙ୍କ କାମ ବହୁତ ହେବ। ଆଉ ଗୋଟେ ଯେତେବେଳେ ଆପଣଙ୍କୁ କୌଣସି ରୂପ ଧରିବାର ଆବଶ୍ୟକତା ପଡ଼ିଥାଏ ଏହି ସାଧନା ଭିତରେ, ଦେଖନ୍ତୁ ତିନିଟା ଆପେ ଆପେ ସିଦ୍ଧ ହୋଇଥାଏ, ଆପଣଙ୍କୁ ସିଦ୍ଧ କରିବାକୁ ପଡ଼ିଥାଏ ନାହିଁ। ଏଇ ତିନୋଟି ଯେତେବେଳେ ଆପଣ ଯେଉଁ ରୂପ ଧରିବ ନା କାହିଁକି, ସେଇ ରୂପଟି ଆପଣଙ୍କୁ ହଠାତ୍ ଆପଣ ମନ ଇଚ୍ଛା କଲେ ସେଇ ରୂପଟି ଆପଣ ବଦଳି ଗଲେ, ସେଇ ଇଚ୍ଛାରେ ବଦଳି ଗଲେ ସେଇ ଇଚ୍ଛାରେ। ଦେଖନ୍ତୁ, ସେ ଭାବି ନିଅନ୍ତୁ ଆପଣ ମଣିଷ ଅଛନ୍ତି, ତାହେଲେ ଯଦି ଆପଣ ଗୋଟେ ସାପ ରୂପ ଧରିଛନ୍ତି ବୋଲେ ଆପଣଙ୍କ ଯେଉଁ ମୁଣ୍ଡରେ ଶ୍ରୁତି ଥିବ, ମଣିଷର ଶ୍ରୁତି, ସେ ଶ୍ରୁତି ସେ ସାପ ରୂପରେ ହିଁ ଥିବ ହେଲା, ଆପଣଙ୍କ ଶରୀର ହିଁ ଚେଞ୍ଜ ହେଇଯିବ। ସେଥିପାଇଁ ଆପଣ କହୁଛି ନିହାତି ସାଧନା କରନ୍ତୁ ହେଲେ ଅତି ଗୋପନ ରଖିବେ। ଆର୍ ଯେଉଁ ଲୋକକୁ ଆପଣ କୌଣସି ଲୋକ ଯଦି ଆପଣ ସାଧକ କରିଛନ୍ତି, ସାଧକ ସାଧନା କରିଛନ୍ତି, ସାଧନା ଯଦି ଆପଣଙ୍କ ବାପା ମା, ଆପଣଙ୍କ ଭଉଣୀ, ସ୍ତ୍ରୀ, ଆପଣ ଯଦି ଜ୍ୱର ଦୁଃଖରେ ଅଛନ୍ତି, ତାକୁ ଛୁଇଁଦେଲା ମାତ୍ରେ, ସ୍ପର୍ଶ କଲା ମାତ୍ରେ ହିଁ ସେଇ ଜ୍ୱର ଦୁଃଖଟି କ୍ଷମା ହେଇଥାଏ ଆର୍ ସେଇ ଦୁଃଖଟି ନିରୋଗ ହୋଇଥାଏ। ଆଶା କରୁଥିବେ ମୋ କଥାଟି କହିଲା ବୁଝିପାରିଥିବେ। ଯେଉଁ ଲୋକ ହନୁମାନ ଭକ୍ତ, ହନୁମାନ ମାନନ୍ତି, ସେ ଲୋକ ହିଁ ସାଧନା କରନ୍ତୁ। ମନ୍ତ୍ରର ବି ଡିସପ୍ଲେରେ ଶୋ ଥିଲା, ସେ କରନ୍ତୁ। ଦେଖନ୍ତୁ, ମୁଁ ଯେଉଁ ବିଧି ଅଛି ଫ୍ରେଣ୍ଡ, ଡିସପ୍ଲେ ଆପଣଙ୍କୁ ମନ୍ତ୍ରଟି ଦେଖାଇଦେଲି। ଆର୍ ଯେଉଁ ବିଧି ଅଛି ମୁଁ ତାହା ହିଁ କହିଛି, ଆଉ ମୋ ମନରୁ କହୁନି। ଦେଖନ୍ତୁ, ଯେଉଁ ଲୋକ ଇଚ୍ଛା ଅଛି, ଯେଉଁ ଲୋକର ଯଥା ଶକ୍ତି ଶତା ଭକ୍ତି, ଆପଣ ଯେଉଁ ଲୋକ ଇଚ୍ଛା ଅଛି ସେ ଲୋକ ସାଧନା କରନ୍ତୁ, ଉଚିତ ନହେଲେ ଉଚିତ କରନ୍ତୁ ନା। ଦେଖନ୍ତୁ, ଆଉ ଅତି ଗୋପନ ରଖିବେ। ମୁଁ କାହାକୁ କହିନି କି ମୁଁ ସାଧନା କରିଛି ବୋଲି, ସାଧନା ମନ୍ତ୍ର ସିଦ୍ଧି କରିଛି ବୋଲି କହିବେ ନାହିଁ। ଆପଣ ଅତି ଗୋପନ ରଖିବେ। ଆଶା କରୁଥିବେ ମୋ କଥାଟି ବୁଝିପାରିଥିବେ। ଯେଉଁ ଲୋକ ମନ୍ତ୍ର ଯନ୍ତ୍ର ତନ୍ତ୍ର ଶିଖିବା ଚାହୁଁଛନ୍ତି, ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କ୍ଲିକ୍ କରିଦିଅନ୍ତୁ। ଆଉ ଯେଉଁ ଲୋକ କିଛି ଡାଉଟ୍ ଥିଲେ ପଚାରି ପାରିବେ କମେଣ୍ଟରେ, ମୁଁ ନିହାତି ରିପ୍ଲାଏ ଦେବି। ଆଉ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ ଫ୍ରେଣ୍ଡସ୍, ରହିଲି, ଜୟ ଜଗନ୍ନାଥ।